ଲାଞ୍ଚ ଦେଇ ଧରାପଡ଼ିଛନ୍ତି ଇଏସ୍ଆଇ ହସ୍ପିଟାଲର ବରିଷ୍ଠ କିରାଣୀ। ରାଉରକେଲା ଜେଲ୍ ରୋଡ୍ରେ ଥିବା ଇଏସ୍ଆଇ ହସ୍ପିଟାଲର ବରିଷ୍ଠ କିରାଣୀ ଅଭିରାମ ସାହୁ ଜଣେ କର୍ମଚାରୀଙ୍କର ବିଲ୍ ପାସ୍ ପାଇଁ 10,000 ଟଙ୍କା ଲାଞ୍ଚ ମାଗୁଥିଲେ। ବ୍ୟକ୍ତି ଜଣକ ଏନେଇ ଭିଜିଲାନ୍ସରେ ଜଣାଇଥିଲେ। ଯୋଜନା ଅନୁସାରେ ଲାଞ୍ଚ ଦେବାବେଳେ ଚଢ଼ାଉ କରିଥିଲେ ଭିଜିଲାନ୍ସର ଅଧିକାରୀ। ଟଙ୍କା ସହିତ ଅଭିରାମ ସାହୁଙ୍କୁ ଧରିବା ସହିତ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ। ଇଏସ୍ଆଇ ହସ୍ପିଟାଲ ପକ୍ଷରୁ କିରାଣୀଙ୍କୁ ଲାଞ୍ଚ ନେବା ଅବସ୍ଥାରେ ଧରାଯାଇଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କିରାଣୀ ଜଣକ। ଇଏସ୍ଆଇ ହସ୍ପିଟାଲ ସେ କାମ କରୁଥିଲେ। କାମ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଜଣେ ବ୍ୟକ୍ତିଙ୍କୁ ଏବଂ ଇଏସ୍ଆଇ ହସ୍ପିଟାଲରେ କିରାଣୀଙ୍କୁ ଏବେ ପଚରାଉଚରା ଜାରି ରହିଛି। ଚିନ୍ମୟ ମିଶ୍ର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କେଉଁ ଅବସ୍ଥାରେ ଧରାପଡ଼ିଛନ୍ତି କିରାଣୀ, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା?
ନିଶ୍ଚୟ, ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଛି, ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ଠାରୁ ବିଲ୍ କରାଇଦେବାକୁ ପାଖାପାଖି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଇଏସ୍ଆଇ ହସ୍ପିଟାଲର ବରିଷ୍ଠ କିରାଣୀ ଅଭିରାମ ସାହୁ ଧରା ପଡ଼ିଛନ୍ତି। ତେବେ ଯାହା ଘଟଣା ଜଣାପଡୁଛି ଯେ ଯୋଉ ଇଏସ୍ଆଇସି ହସ୍ପିଟାଲ ରହିଛି, ସେଠାରେ ବିଶ୍ୱନାଥ ସିଂ ନାମକ ଜଣେ ବ୍ୟକ୍ତି 2020 ମସିହାରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣାରେ ତାଙ୍କର ଅଣ୍ଟା ହାଡ଼ ଭାଙ୍ଗି ଯାଇଥିଲା ଏବଂ ସେ ସେହି ଇଏସ୍ଆଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହଉଥିଲେ। ତେବେ ସେହି ବାବଦକୁ ବିଶ୍ୱନାଥଙ୍କର ପାଖାପାଖି 96,000 ଟଙ୍କା ବିଲ୍ ହୋଇଥିଲା ଏବଂ ଏହି ବିଲ୍କୁ ପାସ୍ କରାଇଦେବା ପାଇଁ ଅଭିରାମ ସାହୁ ଲଗାତାର ଭାବରେ ବିଶ୍ୱନାଥକୁ ଲାଞ୍ଚ ମାଗୁଥିଲେ। ତେବେ ଏ ନେଇକି ବିଶ୍ୱନାଥ ଗତକାଲି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଯେହେତୁ ଆଜି ସକାଳ ପାଖାପାଖି 8ଟା ବେଳକୁ ଅଭିରାମ ସାହୁ ନାମକ ଜଣେ ଯୋଉ ବରିଷ୍ଠ କିରାଣୀ ରହିଛନ୍ତି, ସିଏ ବିଶ୍ୱନାଥକୁ 10,000 ଟଙ୍କା ଲାଞ୍ଚ ନେବା ପାଇଁ ଇଏସ୍ଆଇ ହସ୍ପିଟାଲକୁ ଡାକିଥିଲେ। ତେବେ ପୂର୍ବରୁ ପ୍ରସ୍ତୁତ ରହିଥିଲା ଭିଜିଲାନ୍ସ ବିଭାଗ ଏବଂ ଟଙ୍କାରେ ରଙ୍ଗବୋଳା ଟଙ୍କା ମଧ୍ୟ ବିଶ୍ୱନାଥକୁ ଧରାଯାଇଥିଲା। ସେହି ସମୟରେ ଟଙ୍କା ଦେଉଥିବା ବେଳେ ହଠାତ୍ ଭିଜିଲାନ୍ସ ବିଭାଗ ମାଡି ବସିଥିଲା ଅଭିରାମ ସାହୁକୁ। ବର୍ତ୍ତମାନ ଯାହା ମୋ ପାଖରେ ଅପଡେଟ ସୂଚନା ଅଛି ଯେ ଅଭିରାମ ସାହୁକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଅଟକ ରଖିଛି ଏବଂ ଅଧିକ ପଚରା ଉଚରା କରୁଛି ଯେ ପ୍ରକୃତିରେ ସିଏ ଏଇ ଟଙ୍କା କୋଉ ବାବଦକୁ ନେଉଥିଲେ ଏବଂ କଣ ରହିଛି ୟା ପଛର କାରଣ।
ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.